ଜୟ ଜଗନ୍ନାଥ। ଶ୍ରୀଜଗନ୍ନାଥ ବାଣୀ ରଚନାର ପବିତ୍ର ସୁବର୍ଣ୍ଣ ଜୟନ୍ତୀ ଅବସରରେ ବାଣୀ ପାରାୟଣକୁ ସମସ୍ତଙ୍କୁ ସ୍ୱାଗତ। ଓ ଜୟ ଜଗନ୍ନାଥ। ମିଳନର ଆକୁଳତା ଥିଲେ ଯାଇ ବିରହର ବ୍ୟଥାକୁ ମଧୁର କରି ଗଢ଼ି ତୋଳି ହେବ। ଯେମିତି ଅନ୍ଧାର ଆସିଲେ ଯାଇ ଆଲୋକର ମଧୁରତା ବୁଝାପଡ଼େ, ସେହିପରି ଯାହା ଉପରେ ଆମର ଭାବିବା, ଭଲ ପାଇବା ଏବଂ ଇଚ୍ଛା ଶକ୍ତି ଯେତିକି ଅଛି, ଠିକ୍ ସେହି ପରିମାଣରେ ତା ଉପରେ ଆମର ଆସକ୍ତି, ଆକର୍ଷଣ ତଥା ପ୍ରେମ ମଧ୍ୟ ରହିଛି। ଲୁହଭରା କାନ୍ଦ କାନ୍ଦିଲେ ଯାଇ ପ୍ରଭୁ ଜଗନ୍ନାଥଙ୍କର କୋଳଭରା ଆଲିଙ୍ଗନ ମିଳିଥାଏ। କିଛି ପାଇବାକୁ ହେଲେ କିଛି ଦେବା ପାଇଁ କେବେ ହେଲେ କୁଣ୍ଠାବୋଧ କରିବା ଉଚିତ ନୁହେଁ। ସବୁ ତ ପ୍ରଭୁ ଜଗନ୍ନାଥ ଆମକୁ ପ୍ରଦାନ କରିଛନ୍ତି। ଯାହା ଯାହା ଆମେ ପାଇଛେ, ସବୁ ସେଇ ଜଗନ୍ନାଥ ମହାପ୍ରଭୁଙ୍କର ଦାନ। ସେ ଦେଇଥିବା ଜିନିଷକୁ ତାଙ୍କୁ ଅର୍ପଣ କଲେ ତୁମର ବା ସରିଯିବ କେମିତି? ତାଙ୍କୁ ଅର୍ପଣ କରିବାଟା ବରଂ ତୁମର ଆହୁରି ଆହୁରି ବଢ଼ିଯିବା ପାଇଁ ବାଟ ଖୋଲିଦେବ। ଖୁବ୍ କରି ଦେଇ ଚାଲ। ପ୍ରଭୁ ଜଗନ୍ନାଥଙ୍କର ଏ ସୁନ୍ଦର ସଂସାରକୁ, ଏ ସୁନ୍ଦର ପ୍ରକୃତିକୁ, ଏ ସୁନ୍ଦର ସୃଷ୍ଟିକୁ ଖୁବ୍ କରି ତୁମେ ଦେଇ ଚାଲ। ଯାହା ତମ ପାଖରେ ଅଛି, ସମସ୍ତଙ୍କୁ ଉତ୍ସର୍ଗ କରିଦିଅ। ନିଜ ପାଇଁ ରଖ, ନିଜ ପରିବାର ପାଇଁ ରଖ, ବଳକା, ଅଧିକ ବଳକା କିଛି ରଖ। କାରଣ କେଉଁ ମୁହୂର୍ତ୍ତରେ ଏ ପୃଥିବୀକୁ ଛାଡ଼ି ତମେ ଚାଲିଯିବ, ତମେ ସୃଷ୍ଟି କରିଥିବା ସମ୍ପତ୍ତି ଏଇଠି ପଡ଼ି ରହିବ। କେଉଁ ମୁହୂର୍ତ୍ତରେ କେଉଁ ରୋଗରେ ପଡ଼ିକିରି ତମ ଜୀବନଟି ଚାଲିଯିବ, ତମେ ଜାଣିପାରିବନି। କିନ୍ତୁ ଜୀବନରେ କଷ୍ଟ ଲବ୍ଧ ଅର୍ଜିତ ଧନ ସମ୍ପତ୍ତି ଏମିତି ପଡ଼ି ରହିବ। ତେଣୁ ଜଗନ୍ନାଥ ମହାପ୍ରଭୁ କହୁଛନ୍ତି, ଏ ସୃଷ୍ଟି ସେ ତିଆରି କରିଛନ୍ତି, ପ୍ରତ୍ୟେକ ଜୀବଜଗତକୁ ସେ ସୃଷ୍ଟି କରିଛନ୍ତି। ତେଣୁ ଜୀବଜଗତ ପରିଚାଳନା ପରିପାଳନ ପାଇଁ ସମସ୍ତ ପ୍ରକାର ବିଧି ବ୍ୟବସ୍ଥା ଜଗନ୍ନାଥ ମହାପ୍ରଭୁ କରିଛନ୍ତି। ତେଣୁ ତମେ ତମ ପାଇଁ ଉଦ୍ୟମ କର। ତମେ ତମ ପରିବାରକୁ ଲାଳନ ପାଳନ, ମଣ୍ଡନ ବର୍ଦ୍ଧନ ପଥରେ ପରିଚାଳନା କରିବା ପାଇଁ ଯତ୍କିଞ୍ଚିତ ସାମର୍ଥ୍ୟର ଅର୍ଥ ଦରକାର, ଐଶ୍ୱର୍ଯ୍ୟ ପ୍ରାଚୁର୍ଯ୍ୟ ଦରକାର, ତାକୁ ରଖ। ତା ବାଦ ଯଦି ତମ ପାଖରେ କିଛି ଆସିଲା, ଅନାୟାସରେ ତାକୁ ଅର୍ପଣ କରିଚାଲ। ତାଙ୍କୁ ଅର୍ପଣ କରିବାଟା ବରଂ ତୁମର ଆହୁରି ବଢ଼ିଯିବାର ବାଟ ଖୋଲିଦେବ। ଖୁବ୍ କରି ଦେଇ ଚାଲ। କାହାକୁ? ପ୍ରଭୁ ଜଗନ୍ନାଥଙ୍କର ସୃଷ୍ଟିକୁ। ବହୁ ଅବହେଳିତ ଲୋକ ଅଛନ୍ତି, ବହୁ ଗରିବ ଲୋକ ଅଛନ୍ତି, ବହୁ ଅଭାବୀ ଲୋକ ଅଛନ୍ତି। ଜଗନ୍ନାଥ ତାଙ୍କର ଦିବ୍ୟ ଚେତନାରେ କହୁଛନ୍ତି, ଦେଇ ଚାଲ ସେମାନଙ୍କୁ, ଦେଖିବ ସବୁକିଛି ତୁମର ହୋଇଯାଇଛି। ଏହା ହିଁ ପ୍ରଭୁ କରିପାରନ୍ତି। ସବୁବେଳେ କିଛି ଜାଣିବା ପାଇଁ ତୁମେ ଆଗ୍ରହୀ ହୋଇ ଉଠ। କିଛି ଜାଣିଛି ବୋଲି ଅହଙ୍କାର କରନା। ଯଦି ଅହଙ୍କାରୀ ହୋଇ ଉଠିଲ, ତେବେ ଯାଇ ଏ ଦୁନିଆର ଅନେକ ଜିନିଷ ମଧ୍ୟରୁ ତମେ ଯଦି ଅହଙ୍କାରୀ ହୋଇ ଉଠିଲ, ତାହେଲେ ଜାଣିବାର ସମସ୍ତ ରାସ୍ତା ବନ୍ଦ ହେଇଯିବ। ଯଦି ସବୁ କିଛି ଜାଣିବାକୁ ଉଦ୍ୟମ କରିବ, ସବୁ କିଛି ଜାଣିବା ପାଇଁ ଆଗ୍ରହ ପ୍ରକାଶ କରୁଥିବ, ଜିଜ୍ଞାସା ମନୋବୃତ୍ତି ରହିଥିବ, ତେବେ ଯାଇ ଦୁନିଆର ଅନେକ କିଛି ଜିନିଷ ମଧ୍ୟରୁ ତମେ କିଛି ଜାଣିପାରିବ। କିଛି ଜାଣିବାକୁ ହେଲେ ମଣିଷ ପକ୍ଷରେ ଗୋଟାଏ ମାଧ୍ୟମ ହିଁ ଯଥେଷ୍ଟ। ଗୋଟିଏ ମାଧ୍ୟମ ହିଁ ମଣିଷ ପକ୍ଷରେ ଯଥେଷ୍ଟ, ତାହା ହିଁ ହେଲା ଇଚ୍ଛା ଶକ୍ତି। ପ୍ରବଳ ବେଗରେ ଇଚ୍ଛା ଶକ୍ତିକୁ ବିନିଯୋଗ କର, ଦେଖିବ ପୃଥିବୀର କୌଣସି ଶକ୍ତି ନାହିଁ ତୁମ ଗତିକୁ ରୋଧ କରିବା ପାଇଁ, ତୁମକୁ ପ୍ରତିହତ କରିବା ପାଇଁ, ତୁମକୁ ପ୍ରତିରୋଧ କରିବା ପାଇଁ। ଯାହାର ଇଚ୍ଛା ଶକ୍ତି ଯେତେ ବେଶୀ, ସେ ସେତେ ନିଷ୍ଠାବାନ, ସେତେ ସଂଯମୀ, ସେତେ ଜ୍ଞାନୀ। ଏବଂ ଇଚ୍ଛା ଶକ୍ତିକୁ ପ୍ରଗାଢ଼ କରିବାକୁ ହେଲେ ନିଜର ଇଚ୍ଛା ଶକ୍ତିକୁ ଅନ୍ତର ଭିତରେ ତାହା ସୁପ୍ତ ଅବସ୍ଥାରେ ଅଛି। ଇଚ୍ଛା ଶକ୍ତିକୁ ବିକଶିତ କରିବାକୁ ହେଲେ, ଇଚ୍ଛା ଶକ୍ତିକୁ ଜ୍ୱଳନ୍ତ କରିବାକୁ ହେଲେ, ଇଚ୍ଛା ଶକ୍ତିକୁ ଜାଜୁଲ୍ୟମାନ କରିବାକୁ ହେଲେ, ଇଚ୍ଛା ଶକ୍ତିକୁ ବିକଶିତ କରିବାକୁ ହେଲେ ନାମ କରିବାକୁ ପଡ଼ିବ। କାହାର ନାମ? ଜୀବନରେ ଯଦି ନାମ କରିବାର ଅଛି, ତାହେଲେ ସତନାମ କରନ୍ତୁ। ସତ ଅର୍ଥ ସଚିଦାନନ୍ଦଙ୍କର ନାମ। ସଚିଦାନନ୍ଦ ହେଉଛନ୍ତି ପରମେଶ୍ୱର, ଜଗଦୀଶ୍ୱର ଜଗନ୍ନାଥଙ୍କର ନାମ। ଯଦି ଚିକିତ୍ସିତ ହେବାକୁ ଚାହୁଁଛ, ବଡ଼ ଡାକ୍ତର ପାଖରେ ଚିକିତ୍ସିତ ହୁଅ। ମନରେ ଅବସୋସ ରହିବନି, ମନରେ ଅସୂୟା ଭାବ ରହିବ ନାହିଁ, ମନରେ ସଂଶୟ ରହିବନି। ଆହା, ମୁଁ ଯଦି ବଡ଼ ଡାକ୍ତର ପାଖରେ ଅପରେସନ ହେଇଥାନ୍ତି, ତାହେଲେ ବଞ୍ଚି ଯାଇଥାନ୍ତି କି? ଯଦି ମରିଯାଏ, ମନ ସବୁବେଳେ ଭାବିବ, ଆରେ ଆରେ, ମୋର ବହୁମୂଲ୍ୟ ସମୟ ମୁଁ ଦେଲି।
ଯଦି ବଡ଼ ଡାକ୍ତରଖାନାରେ ବଡ଼ ଡାକ୍ତର ପାଖରେ ନିଜକୁ ଟ୍ରିଟମେଣ୍ଟ କରିଥାନ୍ତି, କାଳେ ଭଲ ହେଇଯାଇଥାନ୍ତି କି? ତେଣୁ ହେ ମଣିଷ, ହେ ବଦ୍ଧ ଜୀବ, ଯଦି ଶରଣାପନ୍ନ ହେବାକୁ ପଡୁଛି, ଯଦି ଆବଶ୍ୟକତା ଅଛି ଭଗବାନଙ୍କର ଶରଣାପନ୍ନ ହେବାର, ତାହେଲେ ଜଗଦୀଶ୍ୱର ଜଗନ୍ନାଥଙ୍କର ଶରଣାପନ୍ନ ହେଇଯାଅ। ସେ ମାରିଲେ ମାରିବେ, ସେ ରକ୍ଷା କଲେ, ତାଠୁ ତ ଆଉ ବଡ଼ କେହି ନାହିଁ ନା। ଇଏ ବଡ଼ ଡାକ୍ତର, ସିଏ ବଡ଼ ଛୋଟ ଡାକ୍ତର, ଇଏ ବଡ଼ ଡାକ୍ତରଖାନାର ବଡ଼ ଡାକ୍ତର, ଏ ବଡ଼ ଛୋଟର ଯଥେଷ୍ଟ ଉର୍ଦ୍ଧ୍ୱରେ ସବୁଠାରୁ ଶ୍ରେଷ୍ଠ ହେଉଛନ୍ତି ସେ। ତେଣୁ ଯଦି ଚିକିତ୍ସା ହେବାର ଅଛି, ଯଦି ଶରଣାପନ୍ନ ହେବାର ଅଛି, ଯଦି ଦୀକ୍ଷା ନେବାର ଅଛି, ସେ ବଡ଼ ଠାକୁରଙ୍କର ଦୀକ୍ଷା ନିଅ। ଯଦି ଶରଣାପନ୍ନ ହେବାର ଅଛି, ସେ ବଡ଼ ଠାକୁର ଜଗନ୍ନାଥଙ୍କର ଶରଣାପନ୍ନ ହୁଅ। ଜୀବନର ବହୁମୂଲ୍ୟ ସମୟ ଯଦି ଆଧ୍ୟାତ୍ମିକ କାର୍ଯ୍ୟରେ ବିନିଯୋଗ କରିବାର ଇଚ୍ଛା ଅଛି, ତାହେଲେ ସେଇ ସଚିଦାନନ୍ଦ ନୀଳାଚଳ ବିହାରୀ ଜଗଦୀଶ୍ୱର ପରମ ବ୍ରହ୍ମ, ଏ ସୃଷ୍ଟିର ପାଳନକର୍ତ୍ତା, ଏ ସୃଷ୍ଟିକର୍ତ୍ତା, ଦିବ୍ୟକର୍ତ୍ତା, ନିତ୍ୟକର୍ତ୍ତା ପ୍ରଭୁ ଜଗନ୍ନାଥଙ୍କର କାର୍ଯ୍ୟରେ ସାମିଲ ହୁଅ। ଜଗନ୍ନାଥଙ୍କ କାର୍ଯ୍ୟରେ ନିଜକୁ ଉତ୍ସର୍ଗ କରିଦିଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।